ତମ ସାଙ୍ଗରେ ଚାନ୍ଦିନୀ କଥା ହେଇଥିଲା ନା 10ଟା ବେଳେ ନା 9:30 ବେଳେ? ଏ ତାପରେ ନାହିଁ ଘରୁ, କୁଆଡ଼େ ଯାଇଛି ଯେ ଏତେବେଳେ ହେଲା ଆସିନି।
Thank you. ଏଇଠି ଲୁଚା ହେଇକି କେକ୍ଟା ଥୁଆ ହେଲା।
କେକ୍ଟା ଦିଆହେଇଛି।
ତ ଗାଇଜ୍, ୱେଟ୍ କରନ୍ତୁ, ଅଙ୍କଲ ଆଣ୍ଟିକୁ ବହୁତ ବିଗ୍ ସରପ୍ରାଇଜ୍ ଦିଆହେବ। ଏବେ ରାତି ଆସିକି 12ଟା ହେବ। ଏବେ 10 ମିନିଟ୍ ତ ଅଛି, 10-5 ମିନିଟ୍ ଅଛି।
ଆମ ଫାଷ୍ଟ ଅଛି ଘଣ୍ଟା।
ହଁ, ଆମର ଫାର୍ଷ୍ଟ ଅଛି ଘଣ୍ଟା, ତ ସାଙ୍ଗେ ସାଙ୍ଗେ ହେଇଯାଏ ଟାଇମ୍। ତ ମୋ ମା ଏବେ ତାଙ୍କୁ କଲ୍ କରିବେ, ମୁଁ ମୋର ଉପରେ ଥିବି, ତ ପୁରା ଭିଡ଼ିଓ ସୁଟ୍ କରିପାରିବିନି। ଏଇଠି ରୁମ୍ରେ ଯାହା ହେବ ସେଇଟା ମୁଁ କିଛି ସୁଟିଂ କରିପାରିବିନି। ଆଉ ଯାହା ହେବ ମୁଁ ତାଙ୍କ ଘରକୁ ଯାଇକି, ଆପଣମାନଙ୍କୁ ତ ସବୁ କହିଲେ ମଜା ଲାଗିବନି ଦେଖିଲେ, ତ ମୁଁ ତାଙ୍କ ଘରକୁ ଯିବି, ତାପରେ ଯାହା ହେବ ଆପଣମାନଙ୍କୁ ସେତେବେଳେ ଡିଟେଲ୍ସ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବିନା ଡେରି କରିକି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ମୋ ମା ବି ପୁରା ଫୁଲ୍ ଏକ୍ସାଇଟେଡ଼୍ ଅଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ଉପରେ ଅଛି, ମା କଲ୍ କରୁଛି ସେଇଠି ଠିଆ ହେଇକି। କାରଣ ଅଙ୍କଲ ଆଣ୍ଟି ଯେତେବେଳେ ଆମ ଘରକୁ ଅଲରେଡ଼ି ଏଣ୍ଟ୍ରି ମାରି ଯାଇଥିବେ, ସେତେବେଳେ ମୋତେ ତାଙ୍କ ଘରକୁ ଯିବା ପାଇଁ ବଢ଼ିଆ ଇଜି ଆଉ ସୁବିଧା ହେବ। ରିଙ୍ଗ ହେଉଛି ଏବେ ଫୋନ୍।
ହ୍ୟାଲୋ, ଶୋଇପଡ଼ିଲଣି ନା କ'ଣ? ଆଉ କିଶୁ? ଆରେ ଗୋଟେ ଘଟଣା ତମକୁ କ'ଣ କହିବି। ତମ ରାତି ପାଇଲେ ତମର ଆନିଭର୍ସରୀ ଯେ, ମୋର ଇଆଡ଼େ ଗୋଟେ ଖରାପ ନ୍ୟୁଜ୍, ବୁଝିପାରିଲ କି? କ'ଣ କହିବି? ତମ ସାଙ୍ଗରେ ଚାନ୍ଦିନୀ କଥା ହେଇଥିଲା ନା 10ଟା ବେଳେ ନା 9:30 ବେଳେ? ଏ ତାପରେ ନାହିଁ ଘରୁ, କୁଆଡ଼େ ଯାଇଛି ଯେ ଏତେବେଳେ ହେଲା ଆସିନି। ସତ? ଆରେ ସତରେ, ତାଙ୍କର ତାର ବାର୍ଥଡେ ଥିଲା ତ 9ଟା ମୁଁ ମନା କରିଥିଲି ଯାଆନି ବୋଲି। ତାର ଆୟୁଷ୍ମାନ ଯୋଉ ସାଙ୍ଗଟା ଆସୁନି ସିଲେଇ ଦେବାକୁ, ସେ ପିଲାଟାର ବାର୍ଥଡେ ଥିଲା। ତାପରେ କହିଲା କି ମା, ମୁଁ ଯିବି କି ଯିବିନି? ମୁଁ ନା, କ'ଣ ପାଇଁ, ଦୂର ଜାଗାଟା, ଯାଆନି। ତ ତାଙ୍କ ସାଙ୍ଗମାନଙ୍କୁ କଲ୍ କରିଥିଲି, କହିଲେ ହଁ ଗଲା ବୋଲି, କାହିଁ ଆସିନି ଏତେବେଳେ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଡର ଲାଗିଲାଣି, ଭାଇନାଙ୍କର ଦେହଟା ଭଲ ନଥିଲା ତ ତାଙ୍କୁ କ'ଣ କହିବି? ମୁଁ ସେଥିପାଇଁ ତମକୁ ଜଣେଇଲି। ତମେ ଆସିବ ନା ଟିକେ ଘରକୁ ଆସ। ଆରେ ସତରେ, ମୋ ରାଣ ହେଲେ ଆସ ନା ଟିକେ ପ୍ଲିଜ୍, ଘରକୁ ଆସ। କ'ଣ ଗୋଟେ କରିବା।
ଡର ଲାଗୁଛି।
ଡର ଲାଗୁଛି ମୋତେ। ହେଲାଣି 10:30 ହେଲାଣି।
ୟାଙ୍କେ ଶୋଇଛନ୍ତି।
11ଟା ହେଲାଣି, ଶୋଇଲେ କ'ଣ କରିବି? ହଁ ବା, କ'ଣ କରିବ, ମୁଣ୍ଡ କାମ କରୁନି ଆଉ। କୁଆଡ଼େ ଗଲା ଆଜି? ସ୍କୁଲ ଅଛି କ'ଣ ଯାଇଥିଲା, ଆସିକି ପୁଣି ଗଲା। ମୁଁ କହିଲି ଯିବି, ପଳେଇ ଆସିବୁ ଟାଇମ୍ରେ। 9ଟା ବେଳକୁ ଗଲା, 9ଟା 9:30 ବେଳକୁ ଗଲା।
କାନ୍ଦି ଟିକେ।
ନାଇଁ, କିଛି କହିନି, ସେ ଟେନସନ୍ ହେଇଯିବ ପୁରା।
ଏବେ ଏବେ ଦେହ ଭଲ ହେଲା ନା?
ଅମର କ'ଣ କରୁଛନ୍ତି? ଟିକେ ଡାକନା ପ୍ଲିଜ୍, ପ୍ଲିଜ୍ ଡାକନା ଟିକେ। ହଉ ହଉ, ଟିକେ ଘରକୁ ଆସିବି। ହଁ, ଆସନା, ମିଶିକି ଟିକେ ଆସ। ଘର କବାଟ ଖୋଲା ହେଇଛି, ଦେବାକୁ ଇଚ୍ଛା ହଉନି, ପିଲାଟା କୁଆଡ଼େ ଗଲା କେଜାଣି। ଆସ, ମୁଁ ଘରେ ଅଛି, ଦାଣ୍ଡ ଘରେ ବସିଛି। ତାଙ୍କୁ ନେଇକି ଆସ, ରାତି ହେଲାଣି ନା।
ସରିଲା କଥା, ଏବେ ଆସୁଛନ୍ତି ସେମାନେ। ଗାଇସ୍, ତାଙ୍କ ଘରକୁ ମୁଁ ପଳେଇ ଆସିଛି ଆଉ ମୋ ମା ସେଇଠି କଥା ହେଉଛି, ତ ମୁଁ ଏବେ ଡେକୋରେସନ୍ ଷ୍ଟାର୍ଟ କରିଦିଏ। ଆଉ ପ୍ଲିଜ୍ ମାଫି କରିଦେବେ, ମୁଁ ପୁରା ଫୁଲ୍ ସୁଟିଂ କରିପାରିଲିନି। ଯେତିକି ହେଲା ମୁଁ ସେତିକି କରିଛି। କେମିତି ଲାଗିଲା ସରପ୍ରାଇଜ୍? ଚମକିଗଲେ ଅଙ୍କଲ ଆଣ୍ଟି।
ମୁଁ ପୁରା ଚମକିଗଲି।
ମୁଁ ଅଧା ସଜା କରିଛି।
ମୁଁ କ'ଣ କହିଲି ଜାଣିଛୁ ନା?
କଣ କହିଲି?
ଶୋଇଗଲାଣି ସେ କେତେବେଳୁ।
ଅଙ୍କଲ ପୁରା ଚମକିଗଲେ।
ଅଚାନକ କିଏ ଜଣେ ଡେଉଁଛି ଭିତରେ।
ଆଣ୍ଟି ପୁରା ଯାଇଥିଲେ ତୋ ପାଇଁ ହେଲା। ୟୁଟ୍ୟୁବ ଆକ୍ଟିଂ କରି କରି ଅଭ୍ୟାସ ପଡ଼ିଗଲା।
ମୋ ମା ବେଲୁନ ଫୁଲଉଛି, ଅଙ୍କଲ ଏଇଠି କେତେ ସେଇ ବିଷୟରେ ଡିସ୍କସନ୍ ଚଲେଇଛନ୍ତି। କୃଷ୍ଣା ସବୁ ପୁରା ଫିଙ୍ଗା ଫିଙ୍ଗଡ଼ା କରିଦେଉଛି ନା ସବୁ ଖେଳନାକୁ, ଆଣ୍ଟି ସେଇଟା ସଜାଡ଼ୁଛନ୍ତି। ଆଉ ଡିସ୍କସନ୍ଟା ପୁରା ଫୁଲ୍ ତ ଆମର ଚାଲିଛି।
କମଲ ଭାଇ।
ଇଆଡ଼େ ମୋ ମା ବି ଅଛି।
ହାଏ। ନାଇଁ, ଆଗେ ଦେଡ଼ ନା।
ବୋଳି ଦେ, ବୋଳି ଦେ, ବୋଳି ଦେ।
ବୁଲିବି।
ନିଅ।
ଏ ଫୋନଟା ପଡୁନି।
ବୋଳିଛି, ବୋଳିଛି।
କଲି ହେଇଗଲା ତ।
ହଁ, ଟିକେ ଖାଲି ସଜେଇଯିବ। ଚାରି ଆଙ୍ଗୁଠି ଚିହ୍ନ।
ଇଏ କଳା କଳା ମୁହଁରେ ପୁରା ଦାଦା ହେଇକି ନା।
ଗୋଟେ ଗାଲରେ ହେଲା ଚାନ୍ଦି, ଆଉ ଗୋଟେ ଗାଲ ଦେଖିଦେ।
ଟିକେ ମିଶିକି ଠିଆ ହେବା।
ବେଶୀ ବେଶୀ।
ଅନା ସମସ୍ତେ।
ବହୁତ ବହୁତ ଧନ୍ୟବାଦ।
ମୁଁ ଭାବିଥିଲି ଆସିବି, କଣ ଦରକାର ତାଙ୍କର କଥା ତାଙ୍କେ।
ଖାଇବା ଚାଲିଛି 12ଟା ରାତିରେ। ଟାଇମ୍ କୋଉଠି ଅଛି?
12ଟା ଉପରେ ହେଲାଣି।
ମୁଁ ଘଣ୍ଟା ପିନ୍ଧି ଥାଉ।
12ଟା
12:20 ହେଲାଣି। ପାଖକୁ, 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 ଆହୁରି, ଆହୁରି, ଆହୁରି।
Happy
anniversary, happy anniversary.
Bobby and Kamal ଭାଇ।
ସବୁ ଗଳି ପଡ଼ିଲା।
ଆଲେ, ଏଇଟା ଫଟୋ ଥିଲା, ଫଟୋଟା ବୋଲି ଆଉ କଣ ଧରିଛୁ ଛୁଞ୍ଚି?
ଆଉ କାଟ। ସେ କୁଆଡ଼େ ଗଲା?
ଚାନ୍ଦି।
ଆରେ କମଲ ଖୁଆ ତମେ।
ଖାଇଲେ, ଖୁଆଇଲି।
ଭାଇ ଖାଇବ ନା ଆଉ।
ମୁଁ ଖାଉଛି।
ଭାଇ।
ମତେ ଟିକେ ଦେ।
ଖାଆନ୍ତୁ, ଆଉ ସୁଗାର ନାହିଁ ନା ଆଉ।
ଟିକେ ପାଖକୁ ଆସ। ଅଙ୍କଲ।
ସେ ଆଉ ପାଟିରେ ନବନି।
ନା ନା।
जिंदगी तो यही है, मौज मस्ती करने का जिंदगी।
ନା ନା।
ମୁଁ ଏମିତି ବଡ଼ ବେଲୁନଟା ଫଟେଇଲି ଯେ ସବୁ ଗଳି ପଡ଼ିଲା। ଏଠି ତ ଗଳି ପଡ଼ିଲା, ସେଇଠି ତ ପୁରା ଇଏ ହେଲା, ଡାଉନ୍ ହେଇଗଲା ପୁରା ସୂତା। ମାନେ
କଣ?
କିଛି ତ କହିକି ଦେବ। ଇଏ ଏମିତି ଖାଲି ଖାଲିଟାରେ କିଛି ହେଲେ ହେବ ନାହିଁ। କୁହ, କୁହ, କୁହ।
କଣଟା କି? ଓହୋ।
କୁହ ନା, ଏତେ ଲାଜ କଣ ଯେ?
ଦେଇଦବା ଛାଡ଼।
ଭାଇନା ଅଛନ୍ତି, ମତେ ଲାଜ ଲାଗିବ।
ଅଙ୍କଲ, ଅଙ୍କଲ, ତମେ କହିଦିଅ, କହିଦିଅ।
ସରିଲା।
କହନ, ଆଉ ଦି ଜଣ ମିଶିକି କୁହ।
ମୁଁ କହିଲି ତମେ ସବୁ ପାରିବ କିନ୍ତୁ।
ହାପି ଆନିଭର୍ସରୀ ଆଉ ହେଲା।
କୁହ ନା, କୁହ ନା, ଦି ଜଣ ମିଶିକି ନହେଲେ କୁହ।
Happy anniversary.
I love you ତ କୁହ ଟିକେ।
ପରଲୋକ ନା କଣ?
ସେଇ, ଏବେ କି ଲାଜ? ଆପଣମାନେ ଦେଖନ୍ତୁ, ଆଣ୍ଟି ଅଙ୍କଲ ଏତେ ଲାଜ କରୁଛନ୍ତି, ମାନେ କଣ ସେମାନେ?
ସେତେବେଳେ ତ କହୁଥିଲେ, ଏବେ
ଇଏ ହେ ହେ, ଜଣେ ପୁରା ଜମିଗଲା।
ଦେଖ ନହେଲେ ଆଉଥରେ।
କୃଷ୍ଣ, ତମେ ଟିକେ, ଅଙ୍କଲ, ଅଙ୍କଲ।
ଭାଇ କହିଲେ ହଉଛି।
ଆଣ୍ଟି ଦେଖା।
ଡାଇରେକ୍ଟ।
ଟିକେ ତଳକୁ ତଳକୁ ବୋଧେ।
ଏଠି ବାପା ବସିଛନ୍ତି କୃଷ୍ଣ ସହ, ଅଙ୍କଲ ଏଠି ପାଟି ଦେଇଛନ୍ତି ଗଲେରି, ଆଉ ଆଣ୍ଟି ଆମର ଏଇଠି ଆଣ୍ଟି।
ଓ, ବ୍ୟାକ୍ କଲୁ।
ଏଇଠି ମୋ ମା ଆଣ୍ଟିଙ୍କର ହେଲ୍ପ କରୁଛି।
ନା ମ, ହେଲ୍ପ ନାହିଁ, ଗୋଟେ ଦିଟା ରୁଟି ମାତ୍ର ବନଉଛି, ହେଲ୍ପ ନାହିଁ, ସବୁ ଆଣ୍ଟି କରିଛନ୍ତି।
ୟା ଟିମ୍ ଏଠି ଅନା ଆମ ସାଙ୍ଗମାନଙ୍କୁ।
ବବି ସବୁ ବନେଇଛନ୍ତି, ବହୁତ ସାରା ଆଇଟମ।
ଆହୁରି କେତେ କ'ଣ ତିଆରି ଚାଲିଛି ଆଣ୍ଟିଙ୍କର। କ'ଣ କହିବା ଆଣ୍ଟିଙ୍କୁ? ହଉ।
ନା ନା ନା।
ଇଆଡ଼େ, ଏଇଠି ଏଇଠି।
ଆରେ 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 ଆରେ।
ନାଇଁ।
କ୍ରିଷ୍ଣା ବି ଖାଇବ ତା ଖାଇବା।
ଦେଖିକି ଚିଲେଇକି ପୁରା।
ଚିଲେଇବ ମାନେ ସେ କହୁଛି ବୋବେଇବ ଏମିତି ହାତୀ।
ଅଙ୍କଲ ହାଏ କର, ବାପା ହାଏ କର। ଏଇଟା ମୋର, ଆଣ୍ଟିଙ୍କର, ମାର ଖାଇବା ବଢ଼ା ହେଲା। ବାପା ଆଉ ଅଙ୍କଲ ଖାଇସାରିଲେଣି, ଆମେ ଏବେ ଖାଇବୁ। ମା ଏଇଠି ବସିଛି, ମୁହଁଟା ଭଲ ଲାଗୁନି, ଟିକେ ଚଳେଇଦେବା ଆଉ।
ଲାଇଟଟା ପଛପଟେ ଅଛି ନା?
ହଁ, ମୁଁ ଏଇଠି ଅଛି, ଆଣ୍ଟିଙ୍କ ପାଖରେ ବସିଛି। ମା ଏଇଠି ବସିଛି। ମା ପଛପଟେ ଲାଇଟ୍ ଅଛି, ସେଥିପାଇଁ ମାର ମୁହଁଟା ଟିକେ ଭଲସେ ଦେଖାଯାଉନି। ମୁଁ ଆଣୁଛି ସରପ୍ରାଇଜ ଗିଫ୍ଟ, ଲୁଚାଇକି ରଖାହେଇଛି। ଅଙ୍କଲ କେତେ ଥର ବାହାରକୁ ଗଲେଣି, ଦେଖିପାରୁନାହାନ୍ତି।
କୋଉଠି ଅଛି?
ଦେଖିଦେଇଥିବ ମ।
ନା, ଦେଖିନାହାନ୍ତି, ମୁଁ ସେଥିପାଇଁ ଲକ୍ଷ୍ୟ କରୁଥିଲି ସେଠି।
ଏଇଟା କ'ଣ ଦରକାର ଥିଲା ତାପରେ?
ନା ମ, ସିଏ ଟିକେ ନାକୁ ସେମିତି କିଛି ନାହିଁ ସେ ଭିତରେ।
ଦେଖେ।
ଅଙ୍କଲଙ୍କ ପାଇଁ ଏଇଟା।
Thank you.
ଆଉ ଆଣ୍ଟିଙ୍କ ପାଇଁ ଏଇଟା।
ମୋର ଛୋଟ କାଇଁ, ତାଙ୍କର ବଡ଼ କାଇଁ?
ଆଉ ତମେ ଟିକେ ଖୋଲିଦିଅ, ଦି ଜଣ ଖୋଲିଦିଅ।
ଖୋଲିଲା ପରେ ଦେଖିବ କାର ବଡ଼ କାର ଛୋଟ।
ଫ୍ୟାନ୍ ଟିକେ ବନ୍ଦ କରିଦିଅ ବି।
କିଛି ନାହିଁ ତ?
ସାପ ସୁପ ନାହିଁ।
ଅଛି, ଅଛି ନା।
ମଜାକ ହେଇଥିଲେ ହେଇଥାନ୍ତା ଝିଅ ପରା।
ଝିଟିପିଟି ଏନ ଫେଟ ବହୁତ ଡର ଲାଗେ।
ମୁଁ ସେଇଟା ହିଁ ପୁରେଇ ଦେଇଛି, ତମେ ଜାଣିଗଲ କେମିତି ଯେ?
ଦେଖି ଖୋଲ, ତମେ ଟିକେ ଦେଖିକି ଖୋଲିଦବ।
ଦି ଜଣ ଯାକ ଦେଖିକି ଖୋଲ ଟିକେ। ମାନେ ଅଛି ଡରାବନା ଜିନିଷ।
ଡରାବନ କିଛି ଅଛି।
ଗପ ହେଲେ ବି
ଆଉ ଯାହା ହଁ, ଠିକ।
କିଏ ଆଗେ?
ଗପ ହେଲେ ବି ସତ କି ସତ ହେଲେ ବି ସତ?
ଗପ ହେଲେ ବି ସତ। ତ ଦେଖାଇ ଦିଅ, ଏମିତିରେ ଦେଖେଇ ଦିଅ। ଏମିତି ଦେଖ। ଆଉ ଆଣ୍ଟିଙ୍କର ଏଇଟା ହେଲା। ତାପରେ ଏଇଟା ଅଙ୍କଲ ଫାଷ୍ଟ ଖୋଲନ୍ତୁ।
ବଢିଆ ଅଛି ଏଇଟା।
ଏଇଟା ଭଲ ହେଇଛି, ଏଇ ଜିନିଷଟା ଅଛି ଏଇଠି।
ତମେ କଭର ନା?
ନା ନା, ଏଇଟା ଗିଫ୍ଟ।
ମତେ ଏଇଟା ଭଲ।
ଆଗେ ଅଙ୍କଲଙ୍କର ଅନବକ୍ସିଂ କରାହବ।
ଆ ଚୁଟି ଛାଡ।
ଖାଲି ଅଛି ଏଇଟା।
ଟିକେ ଦେଖେଇ ଦିଅ, ଦେଖେଇ ଦିଅ।
ଏଇଟା ଖାଲି କଣ?
ଏଇଟା ତମେ ବରିକି ଦେବ ତମ ଝିଅକୁ।
ଦେଖ।
ରାଧାକୃଷ୍ଣ ବଢିଆ।
ତାପରେ ପୁରା ସବୁ ଖୋଲ, ସବୁଥିରେ ସରପ୍ରାଇଜ ଅଛି।
ନା ମ।
ସବୁଆଡ଼େ ଖୋଲ, ମାନେ କିଛି ନା କିଛି ତ ଅଛି।
ଆଚ୍ଛା, ଆଉ ତ ନାହିଁ।
ଏପଟେ ପଛ, ଏପଟେ ଅଛି, ଏପଟେ ବି ଖୋଲିବ।
ୱାଓ, ଏଇଟା କୋଉଠି କରିଥିଲ?
ଆମ ଫଟୋ ଫ୍ରେମ୍ ଥିଲା ନା।
ବଢିଆ ହେଇଛି। ଯୋଉ ମୋ ପର୍ସରେ ଗୋଟେ ଫଟୋ ନଥିଲା, ଏଇଟା ଆସିଲା।
ୟୁଜ୍ କରିବା କାଲିଠୁ।
ତ ଅଙ୍କଲଙ୍କର ଗିଫ୍ଟ ଅନବକ୍ସିଂ ହେଲା, ଆଉ ଅଙ୍କଲ ତ ତାଙ୍କର କମ୍ପ୍ଲିମେଣ୍ଟ ଦେଲେ, ପରେ ପୁଣି ପଚାରିବା ତାଙ୍କର ଫାଇନାଲ କମ୍ପ୍ଲିମେଣ୍ଟ।
ବଢିଆ ହେଇଛି।
ଏଇ ୟାର ନାଁଟା କହିବ, ଏଇ ଜିନିଷଟା ନାଁଟା କୁହ।
କଣ ପର୍ସ ଆଉ କଣ?
ହଁ, ତାପରେ ଆଣ୍ଟିଙ୍କର, ଆଣ୍ଟି ଖୋଲ।
ତମେ ଏଇଟା କିଏ ରେ? ବାପା, ଏଇଟା କିଏ? ବାପା, ଏଇଟା କିଏ? ଦେଖ ତ, ଦେଖ ନା ଏଇଟା।
ଆରେ କୃଷ୍ଣ କେମିତି ହଉଛି?
ଏଇଟା କିଏ ରେ ମାମା? ଏଇଟା କିଏ ବାବା?
ନି ଝିଟିପିଟି, ଦେଖିକି ସତର୍କ ଆଣ୍ଟି।
ମାମା କାଇଁ ରେ? ଦେଖ, ଦେଖ ନା ସେ।
ସେ ପୁରା ଡରି ଡରିକା ଖୋଲୁଛନ୍ତି, ଦେଖିଲା ବେଳକୁ ଝିଟିପିଟି ଆସିବ।
ଝିଟିପିଟି।
ଏଇଟା ମୋଟା।
ଖରା ଦିନଟା ଆଗକୁ ଆସୁଛି, ଖରା ଦିନ।
ବଢିଆ ହେଇଛି। ପିନ୍ଧୁନ।
ପିନ୍ଧ, ପିନ୍ଧ, ପିନ୍ଧ।
ପିନ୍ଧ, ପିନ୍ଧ, ପିନ୍ଧିବ ନା ଆଉ।
Thank you.
ଆଉ ତମେ ଏମିତି ଟିକେ ହଲେଇ ଦିଅ ଅଙ୍କଲ, ତମେ ଏମିତି ଟିକେ ହଲେଇ ଦିଅ, ଏମିତି ଏମିତି।
ନା ମ, ପର୍ସ ଖାଲି ହେଇଯିବ ଏଇଟା।
ଏମିତି ଏମିତି।
ହଁ, ସେଇଟା।
ୟେସ୍।
ରକଷ୍ଟାର ମୋ ଝିଅ ଦେଇଛି।
ବାବା, ବାବା, ଏଇଟା କିଏ?
ଝିଅ।
ଏଇଟା କିଏ?
ଆମ କୃଷ୍ଣ ଦେଖୁଛି ମା, ଦେଖ ଦେଖ।
ତୁ ପିନ୍ଧିବୁ?
ନାଇସ୍।
ସେ ଆଖି ଗୁଡ଼ା ଇଏ କଲାନି। ଆରେ ବାह, ଆରେ ବାह।
Rockstar baby, rockstar baby, rockstar. ତ ଆଣ୍ଟି କୁହ, ତମର ମାନେ କେମିତି ଲାଗିଲା?
ବହୁତ ଧନ୍ୟବାଦ, ବଢିଆ ଅଛି।
ଭଲ ଲାଗିଲା, thank you. ମୁଁ ଏଇଟା ପିନ୍ଧି
ହ୍ୟାଲୋ ଗାଇସ୍, ମୁଁ ପୁରା ବାଣୀ ହେଇକି ପଳେଇ ଆସିଛି ଆଉ ଗୋଟେ ଭିଡ଼ିଓରେ କେତେ ସମୟ ପରେ। ତ ଆଣ୍ଟି ଅଙ୍କଲକୁ ନେଇକି ପଳେଇ ଆସିଛି। ତ ମୁଁ ଆଜି ପଚାରିବାକୁ ଚାହୁଁଛି, କାଲି ରାତିରେ ଯୋଉ ମୋ ମାର ମୋର ମିଶିକି ଆମେ ସରପ୍ରାଇଜ ଦେଲୁ ଦି ଜଣଙ୍କୁ, ମାନେ ଆନିଭର୍ସରୀ ସରପ୍ରାଇଜ ଦେଲୁ, ତ କେମିତି ଲାଗିଲା, କେମିତି ଫିଲିଙ୍ଗସ୍ ଲାଗିଲା? ପୁରା ସତ କଥା କହିବେ ଦି ଜଣ।
ଅଙ୍କଲ ବି ଆଗେ ପଚାର।
ଭଲ ଲାଗିଲା, ମାନେ ଏକ୍ସାଇଟିଂ ପୁରା ଲାଗିଲା। ମାନେ ଏତେ ବି ହୋପ୍ ନଥିଲା କି ଏଇ ଟାଇପ୍ର ସରପ୍ରାଇଜ ମିଳିବ କି।
ସବୁ ସତ କଥା କୁହନ୍ତୁ।
ସତ ତ।
ହଁ, ପୁରା ଫାର୍ଷ୍ଟ ଲାଷ୍ଟ।
ଯେତେବେଳେ ଘରକୁ ଆପଣ ଏଣ୍ଟ୍ରି କଲେ ସେତେବେଳେ?
ଘରକୁ ଏଣ୍ଟ୍ରି କଲେ ସେତେବେଳେ ବି ଜାଣିନଥିଲି କି ମୋତେ ଲାଗୁଥିଲା ସେଟା ଗୋଟେ ସରପ୍ରାଇଜ୍ ହେଇଥିବ, କିନ୍ତୁ ଏତେ ଲେଟ୍ ହେଲା ପରେ ବି ମାନେ ବିଶ୍ୱାସ ନଥିଲା କି ମାନେ କ'ଣ ହେଉଛି ଜଣାପଡ଼ୁନଥିଲା। ତାପରେ ଯାହା ହଉ ସରପ୍ରାଇଜ୍ଟା ମିଳିଲା।
ଯେତେବେଳେ
ତାପରେ ସେଟା ତ ସରପ୍ରାଇଜ୍ ଗୋଟେ ଥିଲା, ମୁଁ ଯାହା ଭାବିନଥିଲି ତା ବଡ଼ ସରପ୍ରାଇଜ୍ ଗୋଟେ ଘରେ ଅଛି। ମୁଁ ରିଟର୍ନ ଆସିଲା ବେଳକୁ ଯୋଉଟା ମୁଁ ସକ୍ ହେଇଯାଇଥିଲି।
ତାପରେ ଆଣ୍ଟିଙ୍କର ଏବେ ଆନ୍ସରଟା ଶୁଣିନେବା, ଆଣ୍ଟିଙ୍କର କେମିତି ଫିଲିଙ୍ଗସ୍ ଲାଗିଲା? ତ ଆଣ୍ଟି
ଆଣ୍ଟି ଝିଅ କଥା ଶୁଣିକି ପୁରା ଛାତି ଧଡ଼ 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 ହେଇଯାଇଥିଲା।
ମିଛ କହିକି ଡାକିଲେ ଚାନ୍ଦି କୁଆଡ଼େ ପଳେଇ ଯାଏ। ମୁଁ ଡରି ଯାଇଥିଲି ପୁରା, ପୁରା ଡରି ଯାଇଥିଲି, ପୁରା ଛାତି ପୁରା ଧକ।
ଆଉ ସେ କଣ୍ଟ୍ରୋଲ କରିପାରୁନାହାନ୍ତି।
ହଁ, ସତ କଥା, ଅବଭିୟସଲି ହେବା କଥା।
ଲାଷ୍ଟ
ସେ ଟାଇମରେ ମୁଁ ଯେମିତି ଆକ୍ଟିଂ କରିଥିଲି ନା।
ଯିଏ ବି ହେଲେ ହେବ।
ହଁ।
ଏଠି କ'ଣ ଯିବା କି କାହା ଘରକୁ ଯାଇଛନ୍ତି ଚାନ୍ଦି କହ,
ତାପରେ
ହଁ।
ତାପରେ
ସେ ମିଛରେ ଫୋନରେ କଥା ଗପୁଛି।
ତାପରେ ତାପରେ
ତାପରେ ତ ସରପ୍ରାଇଜ ଦେଲେ।
ମାନେ ମୁଁ ଯୋଉ ଗପୁଥିଲି ଫୋନରେ ମିଛି ମିଛିକା ନା। ହଁ।
ହୁଁ ତାପରେ ତାପରେ
ତାପରେ ସରପ୍ରାଇଜ ହେଲା ଆଉ ବର୍ଥଡେ ଆଉ ଆନିଭର୍ସରୀର।
ତାପରେ ଘରକୁ ଆଇଲା ବେଳକୁ ଶୋଇବାକୁ ନାନୀ ପୁରା ଭଦ୍ରଲୋକ ଭଳିଆ।
ହଁ, ଆନିଭର୍ସରୀ ୱିଶ କଲେ ଆଉ କହିଲେ କି ଯେ ଘରକୁ କୃଷ୍ଣା ଏକୁଟିଆ।
ନାନୀ କହିଲେ କି ଆଉ ଯାଅ।
ତମେ ହସୁଛ ଏତେ ଯେ ଆମ ଅଡିଏନ୍ସ ମାନେ ପୁରା ବୋରିଂ ହେଇଯାଉଥିବେ।
ମାନେ ଦି ଜଣ ବବି ଆଉ କବଲ ଭାଇ ଦି ଜଣ ଯେତେବେଳେ ଘରକୁ ଆଇଲେ, ମୁଁ ଯେତେବେଳେ ଗେଟ୍ ପକେଇଲି, ସେ ଭାବିଲେ ଇଏ କଣ ଆମ ପଛରେ ଗେଟ୍ ପୁଣି ବାହାରୁ ଗୋଟେ ପକେଇ ଦେଇକି ଆସୁଛନ୍ତି।
ମାନେ ତମର
ସେ ଗୋଟେ କିଛି ଭାବିଥିବେ। ସେଠୁ ମୁଁ ସାଙ୍ଗେ କିନା ମାଇଣ୍ଡରେ ଆସିଗଲା କି ମୁଁ କ୍ରିଷ୍ଣାକୁ ଦେଖିକି ଯିବି ଟିକେ। ଭାଇ କହିଲେ କି ହଁ, ସେ କହିଲେ ଆସୁ।
ଆଉ ମୁଁ ବି କହୁଛି ଆସନ୍ତୁ ବୋଲି ସେ।
ଦେଖିଲା ବେଳକୁ ଝିଅ ଆସିକି ଘର ଭିତରେ,
ଅଙ୍କଲ ତାପରେ କେମିତି ହେଲା? ମୁଁ ଯେତେବେଳେ ହ୍ୟାପି ଆନିଭର୍ସରୀ କହିଲି, କେମିତି ଲାଗିଲା?
ଘର ଭିତରେ ଏଇଠି।
ସେଟା ତ ମୁଁ ପୁରା ସକ୍ ହେଇଯାଇଥିଲି ମୁଁ। ତାପରେ ଜାଣିଲି ଏଟା।
Thank you. ମୁଁ ତ ନିଜେ ବିଶ୍ୱାସ କରି ନ ପାରୁଥିଲି କଣ ହଉଛି।
ଡ୍ରିମ୍ ଲାଗିଥିଲା ନାଇଁ?
thank ୟୁ କି ଫାର୍ଷ୍ଟ ବାର ଏମିତି ସରପ୍ରାଇଜ ଦେଇଛନ୍ତି,
ହଉ,
ଭଲ ଲାଗିଲା।
ତ thank you,
Welcome.
Thank you, thank you.
welcome ଦୁଇ ଜଣଙ୍କୁ। ତ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍।
ନାଇଁ, ସୁଇଟ୍ କପଲ ଦି ଜଣ। ଜଲ୍ଦି ଆମେ ପୁରା ଉଲ୍ଲୁ ବନେଇଦେଲୁ
ମିକ୍ସିଂ ହେଇଗଲୁ ମାନେ। ହଁ।
ସାଙ୍ଗେ ସାଙ୍ଗେ। ସେଥିପାଇଁ ମୋ ମାଇଣ୍ଡରେ ରହିଲା ବୋଲି ମୁଁ ରାତିରେ ହିଁ ଲେଖିକି ଛାଡ଼ି ଦେଇଥିଲି ମେସେଜରେ, ୱିଶରେ।
ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
Thank you. Third anniversary ଆମ ବହୁତ ୟାଦଗାର ରହିଲା।
ହଁ,
ହଉ, ନେକ୍ସଟ ପୁଣି କ'ଣ ହବ?
ଚାନ୍ଦି ନାନୀ।
ତାପରେ ନେକ୍ସଟ ଭିଡ଼ିଓରେ ମିଳନ ହେବା। ତ ଏଇ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଲାଇକ୍ କରିବେ, ସେୟାର କରିବେ।
ଆଉ ପରେ ଭିଡ଼ିଓ ଦେଖିବା। ଆଉ ଯାଆନ୍ତୁ ଶୋଇପଡ଼ନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଓ।
ଟାଟା।